ଓଡ଼ିଶାରେ ଗୋଟିଏ ଚାଞ୍ଚଲ୍ୟକର ଘଟଣା। ଜଣେ ଆଇଆର୍ଏସ୍ ଅଫିସରଙ୍କ ବିରୁଦ୍ଧରେ ରେପ୍ ଏବଂ ବ୍ଲାକମେଲର ମାମଲା ରୁଜୁ। ଅଭିଯୋଗ ଅନୁସାରେ ଅଧିକାରୀଙ୍କ ଘରକୁ ତାଙ୍କ ଭଉଣୀ ଜଣେ ମହିଳା ସାଙ୍ଗକୁ ନେଇକି ଆସିଥିଲେ। ପରେ ଘରର ଅନ୍ୟାନ୍ୟ ସଦସ୍ୟମାନେ ବାହାର ଯିବା ପରେ ସେହି ମହିଳା ଜଣକ ଘରେ ଏକାକୀ ରହିଥିଲେ। ଅଭିଯୋଗ ହୋଇଛି ଯେ ଅଧିକାରୀ ଗୁପ୍ତ ଭାବରେ ଏକ ଏକ୍ସପ୍ଲିସିଟ୍ ଭିଡ଼ିଓ ମଧ୍ୟ ରେକର୍ଡ କରିଥିଲେ। ତାପରେ ତାଙ୍କୁ ବ୍ଲାକମେଲ କରି ଯୌନ ନିର୍ଯାତନା କରାଯାଇଥିବା ନେଇ ଏବେ ଅଭିଯୋଗ ଆସିଛି। ମହିଳା ଘର ଛାଡ଼ି ମଧ୍ୟ ଚାଲି ଯାଇଥିଲେ। କିନ୍ତୁ କିଛି ଦିନ ପରେ ଅଭିଯୁକ୍ତ ଭିଡ଼ିଓ ସାର୍କୁଲେଟ୍ କରିବା ଏବଂ ହୋଟେଲରେ ମିଟିଂ କରିବାକୁ ସେ ଅଧିକ ମଧ୍ୟ ପ୍ରେସର କରାଯାଇଥିବା ନେଇ ସେ ମଧ୍ୟ କହିଛନ୍ତି। ପୋଲିସ କେସ୍ ରେଜିଷ୍ଟର କରିଛନ୍ତି ଏବଂ ଇନଭେଷ୍ଟିଗେସନ୍ ମଧ୍ୟ ଚାଲିଛି। ଏପର୍ଯ୍ୟନ୍ତ ଅଧିକାରୀଙ୍କ ଆଇଡେଣ୍ଟିଟି ଅଫିସିଆଲି ଡିସକ୍ଲୋଜ୍ କରାଯାଇ ନାହିଁ। ଘଟଣା ଗୁରୁତର ତଦନ୍ତ ଅଧୀନରେ ରହୁଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ମଧ୍ୟ ଆପଣମାନେ ଯୋଡ଼ି ରୁହନ୍ତୁ।